ରିଶାନକୁ ନେଇକି ଆଜି କଇଜଙ୍ଗା ଯିବାର ଅଛି, ସେଥିପାଇଁ ଦେଇ ରେଡ଼ି ହେଉଛନ୍ତି। ଆଡ଼ୁ ଅଟୋ ଆସିଲେ ତ ଦେଇ ଯିବେ ପୁଅକୁ ନେଇକି। ଆଉ ଏଠି ଚାଲିଛି ଏବେ ମୁଣ୍ଡ କୁଣ୍ଡା କୁଣ୍ଡା। ବାବୁ ଏଇଠି ଗଡ଼େଇ ତଡ଼େଇ ହେଉଛି ଉଠିବା ପାଇଁକି। ଉଠିଗଲା। କ'ଣ ହେଇଛି ବାବା? କ'ଣ ହେଇଛି? ଆ କ'ଣ କରିବ ଜାଣିପାରୁନି। ପଡ଼ିବୁ ପଡ଼ିବୁ ର। କମଳ ଲାଗିଯାଇଛି। କରିଦେ। ଆସେ। ଠିଆ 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 ହେଲେ ସିନା କାଖ କରିବି। ବାବା ଆ ଓଇ ଗେଲି, ଏବେ ଦେଖିଲୁ, ଗେଲୁ ଦେଖିଲୁ ମାମା ଫୋନ୍ କ'ଣ ହେଇଛି? ଦେଖ ଟିକେ ଏବେ ଦେ ମାମା ଫୋନରେ ମୟୂର ଦେ ଗେଲୁ। ଏଇ ଦେ ମାମା ଫୋନ୍ ଦେଖିଲୁ, ମୟୂର ଦେଖିଲୁ, ଏ ଦେଖ।
ଭଲ ପାଉନି।
କ'ଣ ହେଇଛି? ହୁଁ ହୁଁ ଶାନ ନାନା ପାଖରେ ଅଛ?
ରିଶାନ ଟିକେ ଶୋଇ ପଡୁଛି, ତା ପାଇଁ ମୁଁ ଟିକେ ଗରମ ପାଣି ଆଣିଲି। ଆଉ ଟିକେ ଥଣ୍ଡା କରିବି, କାହିଁକିନା ବହୁତ ଗରମ ଲାଗୁଛି। ରିଶାନ ଟିକେ ପାଣି ପିଇଦଉ। ସୁନା ପୁଅ ରିଶାନ, ସୁନା ପୁଅ ହେଉଛି, ପାଣି ଟିକେ ପିଇଦଉ। ସୁନା ପୁଅ ଟିକେ ପାଣି ପିଇଦେବନି?
ଅଳ୍ପ ଅଳ୍ପ ପିଇ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ପାଣି ପିଇବା ପାଇଁ ବହୁତ ନକ୍ସା, ଏକାବେଳେ ମାନେ ସବୁ ନକ୍ସା। ମୁଁ ବିଲକୁଲ ରେଡ଼ି ହେଇଯାଇଛି। ଏବେକା ଯାଇଛନ୍ତି ସିଏ ଅଟୋ ଡାକିବା ପାଇଁକି। ରିଶାନକୁ ମୁଁ ଛୋଟ ବେଳଠୁ କଇଜଙ୍ଗାରେ ଦେଖାଏ, ସେ ମେଡ଼ିସିନ ତା ଦେହରେ ବହୁତ ଜଲ୍ଦି ସୁଟ୍ କରେ। ସେ ଯାଇଛନ୍ତି, ଆସିଲେ ଆମେମାନେ କଇଜଙ୍ଗା ବାହାରିବୁ। ତା ଭିତରେ ମୋ ପୁଅର କାମ ଅଛି, ସାରିଦେବୁ।
ରିଶାନ, ଟାଟା ଟାଟା।
ଖରାରେ ବସିଛି, ଠାକୁରଙ୍କ ସହିତ କ'ଣ କଥା ହଉଛି। କଥା ହେଇଗଲି ଟିକେ, କଥା ହେଇଗଲି।
ପଳେଇ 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 ଗେଲୁ, ପଳେଇ ଗେଲୁ, ପଳେଇ। ଆ ଯିବା ଆସେ, ଆ ଯିବୁ ଆସେ।
ବାବା ପଳେଇଲେ, ଚାଲ।
ରିଶାନ, କୁଆଡ଼େ ଯାଉଛ? ଫ୍ରେଣ୍ଡ, ଏଇଟା ହେଲା ଜଗତସିଂହପୁର। ଆମେ ଜଷ୍ଟ ଘରୁ ବାହାରି ଯାଇଛୁ, ଏବେ ଆମେ କଇଜଙ୍ଗା ଯାଉଛୁ ମାର୍କେଟ। ଫ୍ରେଣ୍ଡ, ଆମେ ଆସିକି ପହଞ୍ଚିଗଲୁ। ତା ଭିତରେ ରିଶାନ ବି ଶୋଇପଡ଼ିଛି। ଦେଖନ୍ତୁ କେତେ ସାରା ଛୋଟ ଛୁଆ ଆସିଛନ୍ତି ଏଠି। ଏତେ ସକାଳ 5ଟାଠୁ ଭିଡ଼ ହୁଏ। ଅବିକା 2ଟା ବାଜିଗଲେ, ଆମେ ଆସି ପହଞ୍ଚି ଯାଇଛୁ, ହେଲେ ଭିଡ଼ ଏବେ ଯାକେ ଶେଷ ହେଇନି। ଆମେ ଟିକେଟ୍ କାଟି ଦେଇଛୁ, ଅବିକା ଆମେ ୱେଟ୍ କରିଛୁ।
ଆମେ ଆସିକି ୱେଟ୍ କରିଛୁ। ଟିକେଟ୍ ତ କଟା ହେଇଯାଇଛି, ଆମର 96 ଅଛି। ଆଉ ରିଶାନକୁ ଭିତରକୁ ଏଇଥିପାଇଁ ନେଇ ଯାଉନି, ସେ ଗଲେ ମାନେ ଖାଲି କାନ୍ଦିବ। ଆଉ ସେଇଥିପାଇଁ ମୁଁ ତାକୁ ଅଟୋରେ ରଖିଛି। କୁରକୁର କିଣିଦେଇଛି, ତୁ ଖାଇକି ଏଇଠି ଏନ୍ଜୟ କର, ତାପରେ ଯାଇକି ଡକ୍ଟର ଦେଖିବ ନା।
ଆଉ ବାହାର କରିଦେବି। ହଉ, ଆମ ଆଗରୁ ବି ଲୋକ ଆସୁଛନ୍ତି, ସେମାନେ ଏବେ ଠିଆ ହେଇଛନ୍ତି, ଏବେ ପର୍ଯ୍ୟନ୍ତ ଦେଖେଇ ନାହାନ୍ତି। ଆମେ ତାଙ୍କୁ ଫୋନରେ ଟିକେଟ୍ କାଟି ଦେଇଥିଲୁ, ତ ଆମେ ଏବେ ୱେଟ୍ କରିଛୁ। ରିଶାନ ବାବା ଯାଇଛନ୍ତି ଭିତରେ, ଆମେ ବାହାରେ ୱେଟ୍ କରିଛୁ ନା ବାବୁ?
ବାବା। ଟାଟା ଟାଟା।
ଡକ୍ଟର ଗୋଟେ ଟେଷ୍ଟ କରିବା ପାଇଁ ଲେଖିଛନ୍ତି, ଆମେ ଏବେ ଟେଷ୍ଟ କରିବା ପାଇଁ ଯାଉଛୁ। ରିଶାନ ବି କାନ୍ଦିବ ନା ରିଶୁ?
ଅଭ୍ୟାସ କରିକି ପୁରା ଆମେ ରଖୁ।
ରିଶାନ, ଚା ପିଇବୁ?
ଭୋକ ଲାଗିଲାଣି ବେ। କିଏ ନବ? ସବୁ ଏମିତି କରିକରି ଆମେ
ରିଶାନ।
ଥିଲା ନେଇକି ନୂଆ ହେଲା କଥା ପୁଣି କହିବ ନୂଆ।
ଆଉ 5 ଟଙ୍କା କୁରକୁରି।
କଣ୍ଟିନ୍ୟୁ ଛୋଟ ଛୁଆ ପାଣି 15 ମିନିଟ୍ 15 ମିନିଟ୍ ଲେଖା ପିଇବ। ଦେଖ ଦେଖ କେମିତି ହାତ ଜୋର ଛାପିବ ତାକୁ ଟିକେ ରଖ।
ଚକି ଦେବେ ଲୋ।
ଏ ନାଇଁ।
ଦେଖିଲୁ ମାଛ, ଦେଖିଲୁ ମାଛ, ମାଛ, ଏଇ ମାଛ ଦେଖିଲୁ, ଭାବି ଭାବି ମାଛ ଦେଖିଲୁ, ବଡ ମାଛ, ବଡ ମାଛ ଲୋ, କେତେ ବଡ ମାଛ।
ରିଶାନ ହାତରୁ କେତେ ବ୍ଲଡ ଏବେ ଗଲା।
କେତେ ମାଛ ଦେଖିଲୁ।
ଏ ବାପାରେ, କି ବଡ଼ ମାଛ!
ଆରେ, ରିଶାନର ଟେଷ୍ଟ ଗୋଟେ ଡକ୍ଟର ଲେଖିଥିଲେ, ଆମେ ତାକୁ ଟେଷ୍ଟ କରିଦେଇଛୁ। ଆଉ ରିଶାନ ସେଇଥିପାଇଁ କାନ୍ଦୁଛି, ଦେଖିଲୁ। ଅବିକା ଆମେ ମେଡ଼ିସିନ ନେବୁ, ତାପରେ ଆମେ ଡାଇରେକ୍ଟ ଘରକୁ ଯିବୁ, କାହିଁକିନା ସନ୍ଧ୍ୟା ହେଇଗଲେ, 5:30 ଅଲରେଡ଼ି ହେଇଗଲାଣି, ଆମେ ଘରକୁ ଯାଇନୁ। ଏବେ ଆମେ ଘରକୁ ଯିବୁ। ରିଶାନ, ମାଛ କାଇଁ? ଟୋପିଟା ଟିକେ ଲଗେଇଦିବ, ଥଣ୍ଡା ହେଇଯିବ। ଟୋପି ଲଗେଇଦିବ।
ରିଶାନ, ମାଛ କାଇଁ?
ଉଡୁନି ସେଇଗୁରା।
ମାଛ ଦେଖୁଛି ରିଶାନ। ମାମା ମାଛ ଧରିଦେଲୁ, ମାମା ମାଛ ଧରିଦେଲୁ।
ମାଛ ନିଶା ଅଛି।
ହୁଁ, ରିଶାନ ବହୁତ ଷ୍ଟାଇଲ ମାରୁଛି।
ମାଛ ନାହିଁ ମିଛଟାରେ, ବୋତଲ ଗରା ପଡ଼ି।
ନାଇଁ, ମାଛ ଅଛି, ଚୁଇଁ ଚୁଇଁ ମାଛ ଗୁରା ପାଣି ଭିତରେ ଅଛି।
ବାବା ବାବା, ବାବା ଡାକୁନି ବାବା, ଡାକୁନି ବାବା, ହଉ ହଉ, ବାବା, ବାବା, କଣ କଣ ବା କଣ? ବଡ ମାଛ ଲୋ ବାପା, ବଡ।
ଯା, ଚକି ନେଇକି ଆସି ଯା।
ମିଛଟାରେ ହଉଛି ନା? ମାଛ କାଇଁ, ମାଛ?
ଟାଟା। କଣ ଗେଲୁ?
ଏଇ ମାଛ, ଏଇ ମାଛ, ମାଛ।
କଣ ଗେଲୁ?
ଦେଖି ଦେଖି କୋଉଠି?
ସେ ବୋତଲ ଗୁରା ପଡିନି, ସେ ସେଇଆ ହଉଛି ମାଛ।
ସେଇ ଯୋଉ ସ୍ପ୍ରାଇଟ୍ ବୋତଲକୁ ମାଛ ହଉଛି ଓଲା। ଆମ ଘୁଙ୍ଗାଡ଼ି କାଇଁ? ଆମ ଘୁଙ୍ଗାଡ଼ି ଜାଣିଛି ରେ ଡିଜେ। ଏଇଟା ହେଉଛି ଜଗତସିଂହପୁରର ଶେଷ ମୁଣ୍ଡ।
ଆସିଯାଇଛି, ରିପୋର୍ଟ ଭଲ ଅଛି, ହେଲେ ତାର ଆଇରନ୍ ଟିକେ କମ୍ ଅଛି ତା ଦେହର। ତ ତା ପାଇଁ ଆଇରନ୍ ଔଷଧ ଲେଖିଛନ୍ତି ଡକ୍ଟର। ତ ରିଶାନ ଟିକେ ଆଇରନ୍ ଔଷଧ ଖାଇବ। ଓଜନ ବି ବାବୁର କମ୍ ଅଛି ନା ବାବୁ? ଜମା ଖାଇବା ପିଇବା ନାହିଁ, ଓଜନ କମ୍ ଅଛି ବାବୁ।
ଏବେ ତ ରିପୋର୍ଟ ପଳେଇ ଆସିଛି। ଆମେ ଏବେ ଯାଉଛୁ ମେଡ଼ିସିନ ଷ୍ଟୋରକୁ, ଯେଉଁ ରିଶାନର ମେଡ଼ିସିନ ସବୁ ନେବୁ, ତାପରେ ଘରକୁ ଯିବୁ। ଆସିକି ପହଞ୍ଚିଗଲି ମେଡ଼ିସିନ ଷ୍ଟୋରରେ। କିଣା ହେଇଗଲା, ଏବେ ଆମେ ଘରକୁ ଯିବୁ। ରିଶାନ ପୁରା ଥକି ପଡ଼ିଛି। ଦିନସାରା ରିଶାନର ଖିଆପିଆ ଠିକ୍ ନାହିଁ ନା ବାବୁ? ରିଶାନର ଟିକେ ଆଇରନ୍ ଦେହରେ କମ୍ ଅଛି। ମୋ ପୁଅ ଦିନରୁ କିଛି ଖାଇନି ତ। ମାମା। ନା ନା, ରିଶାନ ମୋତେ ଗେହ୍ଲା କରିଦେଉଛି। ଗେହ୍ଲା ଟିକେ କରିଦେଲୁ ବାବା। I love you, Rishan. ମୁଁ ଧନୁଟା, ମୁଁ ଗାଲୁଟା, ମୋ ବାବୁଟା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ରିଶାନ, କହିଦେ ସବସ୍କ୍ରାଇବ୍ କରିବେ। ଟାଟା।